ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକର ଦିଗଦର୍ଶନ ସଂଗଠନ ପକ୍ଷରୁ ରାସ୍ତା ପାର୍ଶ୍ୱରେ ଥିବା ମାନସିକ ଅନଗ୍ରସର, ଭିକ୍ଷୁକ, ଅସହାୟ ଲୋକ, ବୁଲା ପଶୁପକ୍ଷୀମାନଙ୍କୁ ଶୁଖିଲା ଖାଦ୍ୟବଣ୍ଟନ କରାଯାଇଛି। ସପ୍ତାହନ୍ତ ସଟ୍ଡାଉନ୍ ହେତୁ ଅସହାୟ ଲୋକମାନେ ଖାଦ୍ୟ ଟିକେ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସଂଗଠନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଦଶରଥପୁର, ବିଞ୍ଝାରପୁର, ଯାଜପୁର ବ୍ଲକମାନଙ୍କର ମୁଖ୍ୟ ରାସ୍ତା କଡ଼ରେ ରହୁଥିବା ଅସହାୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି।
ହଁ, ଆପଣଙ୍କର ପରିଚୟ?
ମୁଁ ଯଯାତି କେଶରୀ ସାହୁ, ସମ୍ପାଦକ ଦିଗଦର୍ଶନ ଅର୍ଗାନାଇଜେସନର।
ଆଚ୍ଛା, କୁଆଡ଼େ ଆଜି ଆସିଥିଲେ?
ଆଜି ଆମର ଯାଜପୁରର ବିଭିନ୍ନ ରୋଡ଼ କଡ଼ରେ ଥିବା ଆମର ପାଗଳା ପାଗିଳି ଭିକ୍ଷୁକମାନେ, ସେମାନଙ୍କୁ ଆମର ଶୁଖିଲା ଖାଦ୍ୟବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ତ ଏମିତି ଆମେ ବିଞ୍ଝାରପୁର ବ୍ଲକ, ଦଶରଥପୁର ବ୍ଲକ, ଏବେ ଯାଜପୁର ବ୍ଲକ ଭିତରେ।
କେତେ ଦିନ ହେଲା ଏ କାର୍ଯ୍ୟକ୍ରମ ଚାଲିଛି?
ଆମର ତ ପ୍ରଥମ ୱେଭ୍ ଯେବେଠାରୁ ଷ୍ଟାର୍ଟ ହେଇଥିଲା ସେବେଠାରୁ ଆରମ୍ଭ ହେଇଛି।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ହେଉଛି ରାକେଶ କୁମାର ସାହୁ। ମୁଁ ଜଣେ ସକ୍ରିୟ ସଦସ୍ୟ ଦିଗଦର୍ଶନ ସଂଗଠନ।
ଏଠି ଆଜି କ'ଣ ହେଉଛି ଆଜି ଆପଣଙ୍କର?
କୁହନ୍ତୁ, ଦିଗଦର୍ଶନ ସଂଗଠନ ଦୀର୍ଘ ଦିନ ଧରି ଭୋକିଲା ପେଟରେ ଦାନା ଦେବା ପାଇଁ ଗୋଟେ ଛୋଟିଆ ପ୍ରୟାସ କରୁଛି। ଇଏ ଆମର ଅଞ୍ଚଳ ନୁହଁ, ଆମ ଜିଲ୍ଲା ପାଇଁ ଏକ ଖୁସିର ଖବର। ଯାହା ହଉ, ଏଭଳି ମହାମାରୀ ସମୟରେ ଦିଗଦର୍ଶନର କିଛି ସ୍ୱେଚ୍ଛାସେବୀମାନେ ଆଗେଇ ଆସିଛନ୍ତି ଭୋକିଲା ପେଟରେ ଦାନା ଦେବା ପାଇଁ।
କେବେ
ଏହି କାର୍ଯ୍ୟକ୍ରମ ଆଗକୁ ପରିଚାଳିତ ହେବ ବୋଲି ସଂଗଠନର ସଭାପତି ରଶ୍ମିରଞ୍ଜନ ସାହୁ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ସଂଗଠନର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। Bureau report, Omkar TV.